Hi friend, welcome to our YouTube channel. ଆଜି ଆମେ ଆଲୋଚନା କରିବା HRMS ପୋର୍ଟାଲରେ ଆମେ କିଭଳି ଭାବରେ CL apply କରିବା, ସେ ବିଷୟରେ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ବହୁଳ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣମାନେ ଯେକୌଣସି ବ୍ରାଉଜରରେ ଗୁଗୁଲରେ ସର୍ଚ୍ଚ କରିବେ ଓ ଆପଣମାନେ ସେଠାରେ HRMS Odisha type କରି ସର୍ଚ୍ଚ କରିବେ। ସର୍ବପ୍ରଥମେ ଆଗରେ ଯେଉଁ ଆସୁଛି HRMS ଓଡ଼ିଶାରେ କ୍ଲିକ୍ କରିବେ। ଦେଖନ୍ତୁ, HRMS ଓଡ଼ିଶାରେ କ୍ଲିକ୍ କରିବା। ତାପରେ ଆସିଯାଇଛି ଲଗ୍ ଟୁ your account. ସେଠି ଦେଇଛି ୟୁଜର୍ ID, password, ତଳେ ଦେଇଛି ସିକ୍ୟୁରିଟି କୋଡ଼୍। ଦେଇସାରିଲା ପରେ ଆମେ ଲଗ୍ଇନ୍ କରିବା। ତା ତଳକୁ ଦେଇଛି ଫରଗେଟ୍ your password. ଯଦି ଆପଣ ପାସୱାର୍ଡ଼ ବା ଭୁଲି ଯାଇଥିବେ, ତେବେ ଫରଗେଟ୍ ପାସୱାର୍ଡ଼ରେ ନିଜର mobile number and date of birth ଦେଇକି ନୂଆ ପାସୱାର୍ଡ଼ ପାଇହେବ। ଚାଲନ୍ତୁ, ବର୍ତ୍ତମାନ ଆମେ ୟୁଜର୍ ID, password ଦେଇକି ଲଗ୍ଇନ୍ କରିବା। ସିକ୍ୟୁରିଟି କୋଡ଼୍, ଲଗ୍ଇନ୍ କରିବା। ଦେଖନ୍ତୁ, ଲଗ୍ଇନ୍ ହେଇଯାଇଛି। ତାପରେ ଆସିଛି ଆପ୍ଲାଏ ଲିଭ୍। ଦେଖନ୍ତୁ, ସେଠି କ୍ଲିକ୍ କରିବା। ଦେଖନ୍ତୁ, ଶୋ କଲା ମାଇ ଲିଭ୍, ତଳେ ଦେଇଛି ଆପ୍ଲାଏ ଲିଭ୍। ବର୍ତ୍ତମାନ ଆମେ ଆପ୍ଲାଏ ଲିଭ୍ ଜାଗାରେ କ୍ଲିକ୍ କରିବା। ଦେଖନ୍ତୁ, କ୍ଲିକ୍ କଲା ପରେ "You are applying for your leave" ଆସିଯାଇଛି। ତା ତଳେ ଆସିଛି ଇସ୍ୟୁଇଂ ଅଥରିଟି, ତା ତଳେ ଆସିଛି ଟାଇପ୍ ଅଫ୍ ଲିଭ୍। ଦେଖନ୍ତୁ, Type of leave, apply leave ଉପରେ କ୍ଲିକ୍ କରିବା ଆମେ। ଦେଖନ୍ତୁ, ଏଠି ଦେଇଛି ଆପ୍ଲାଏ ଫର୍ your leave, କାହାକୁ ଆପ୍ଲାଏ କରିବେ, ଇସ୍ୟୁ ଅଥରିଟି କିଏ, ଟାଇପ୍ ଅଫ୍ ଲିଭ୍। ତାପରେ ଦେଲା if half day leave ଅଛି। ତାପରେ ତଳେ ଆସିଲା maternity leave, paternity leave, duration of leave want to avail। ତା ତଳେ ଆସିଲା duration of leave you want to avail from, କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ନେବେ। ତା ତଳେ ଦେଖନ୍ତୁ, "Do you submit medical report along with leave?" ମାନେ ମେଡ଼ିକାଲ ଲିଭ୍ରେ ଅଛନ୍ତି ଯଦି ମେଡ଼ିକାଲ ଲିଭ୍ ସାର୍ଟିଫିକେଟ୍ ଦେବେ। ତାପରେ ଯଦି ହେଡ଼କ୍ୱାର୍ଟର ବାହାରେ ଯଦି ଯାଉଛନ୍ତି, ତାହେଲେ ମଧ୍ୟ ହେଡ଼କ୍ୱାର୍ଟର ଆଡ୍ରେସ୍ ସେଠି ଟୋଟାଲ୍ ଫିଲ୍ଅପ୍ କରିବେ। ତାପରେ ମୋବାଇଲ ନମ୍ବର ଦେବେ। ତା ତଳେ ଦେଇଛି ରିଜନ୍ ଫର୍ ଲିଭ୍, ମନେକର CL ନେଲେ ଯଦି ମଧ୍ୟ ସେ ଜାଗାରେ ମେନସନ୍ କରିବେ। ତା ତଳେ ଦେଲା ଆଟାଚ୍ ଡକୁମେଣ୍ଟ, ଆପଣ ଡକୁମେଣ୍ଟ ଫାଇଲ୍ ଆକାରରେ ଅପଲୋଡ଼ କରିବେ। ତାପରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଚାଲନ୍ତୁ ଦେଖିବା, ମୁଁ ଗୋଟେ ଆପ୍ଲାଏ କରି ଦେଖାଉଛି।
ଟାଇପ୍ ଅଫ୍ ଲିଭ୍ରେ CL apply କରିବା। ଦେଖନ୍ତୁ, ମୁଁ CL click କଲି। ତା ତଳକୁ ଆସିବା, ଫ୍ରମ୍ କେଉଁ ଡେଟ୍ରୁ ହେଲା। ଫ୍ରମ୍ ଡେଟ୍ରୁ ମାନେ ମୁଁ ପକାଉଛି 15/3/2023। ଦେଖନ୍ତୁ, ଆମେ ଏବେ ଡେଟ୍ ପକାଇଦେବା। From duration of leave you want to avail, ମାନେ କେଉଁ ଡେଟ୍ରୁ ଛୁଟି ଦରକାର। 15 ମାର୍ଚ୍ଚ 2023 ଠୁ ଦରକାର। ଡେମୋ ଆକାରରେ ଦେଖୁଛି ମୁଁ 17 ମାର୍ଚ୍ଚ 2023। ତାପରେ ତଳକୁ ଆସିକି reason for leave fill up କରିକି ତଳେ ଆପ୍ଲାଏ କରିବା। ଦେଖନ୍ତୁ, ଏଠି ଶୋ କରିଛି CL ପାଇଁ ସବମିଟ୍ ହେଇଗଲା, ହେଲା। ଷ୍ଟାଟସ୍ରେ ପେଣ୍ଡିଂ ଦେଖେଇଲା। ଯେତେବେଳେ ଇସ୍ୟୁଇଂ ଅଥରିଟି ତାଙ୍କେ ଲଗ୍ଇନ୍ କରିକି ଦେଖିବେ, ଆକ୍ସେପ୍ଟ କଲେ ମାନେ ସକ୍ସେସଫୁଲି ଦେଖେଇବ। ଆଉ ଥରେ ଆମେ ଲଗ୍ଇନ୍ କରିକି ଦେଖିବା, ମାନେ ଛୁଟି ଆମର ସାଙ୍କସନ୍ ବୋଲିକି ଦେଖେଇବ। ଏହା ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।